ପରିଚୟ ଦେଇକି।
କର୍ମୀ ସମ୍ମିଳନୀ ହେଇଥିଲା, କଣ କହିବେ?
ଆମର 15 ନମ୍ବର ୱାର୍ଡ଼ରେ ଆଜି ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ଏଥିରେ ଆମର ଯେଉଁ ସାଂସଦ ମନ୍ମଥ ରାଉତରାୟ ଆଉ ଆମର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। ସେଥିପାଇଁ ଆମେ ଏ କର୍ମୀ ସମ୍ମିଳନୀ ଆମ ଏ ଅଞ୍ଚଳରେ ତାଙ୍କୁ ଏଥର ନିର୍ବାଚନରେ ତାଙ୍କୁ ବହୁମାତ୍ରା ଭୋଟରେ ବିଜୟ କରିବୁ ବୋଲି ଆମ ସମସ୍ତ ଏଠି ଯେତିକି କର୍ମୀ ଅଛନ୍ତି, ଏ ଅଞ୍ଚଳର ଭୋଟର ଅଛନ୍ତି, ସମସ୍ତେ ସ୍ଥିର କରିସାରିଛନ୍ତି।
15 ନମ୍ବର ୱାର୍ଡରେ ଏବେ ଯୋଉ ମନ୍ମଥ ରାଉତରାୟ ଆସିଥିଲେ, କେମିତି ଆପଣ ଦେଖୁଛନ୍ତି 2024 ନିର୍ବାଚନକୁ?
ନିଶ୍ଚିନ୍ତ ମନ୍ମଥ ରାଉତରାୟ ଆଗାମୀ ଦିନରେ ବହୁମାତ୍ରା ଭୋଟରେ ଜିତିବେ।
ଏବେ ଯୋଉ ଆପଣଙ୍କର କର୍ମୀ ସମ୍ମିଳନୀ ହେଇଥିଲା, 2024 ନିର୍ବାଚନକୁ ବିଜୁ ଜନତା ଦଳ 15 ନମ୍ବର ୱାର୍ଡ କେମିତି ଦେଖୁଛି?
ବିଜୁ ଜନତା ଦଳକୁ 15 ନମ୍ବର ୱାର୍ଡ଼ ନିଶ୍ଚିନ୍ତ ଭାବରେ ଜିତେଇକି ଆଣିବ ଏବଂ ଆମର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ସେ ପାଇଲଟ ମନ୍ମଥ ରାଉତରାୟ ମହୋଦୟ ଏବଂ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ ନିଶ୍ଚିନ୍ତ ଭାବରେ ବିପୁଳ ପରିମାଣରେ ଜୟଯୁକ୍ତ ହେଇକି ଆସିବେ। କାହିଁକି ନା ମୁଖ୍ୟମନ୍ତ୍ରୀ ତାଙ୍କୁ ପୁନର୍ବାର, ବିଧାୟକଙ୍କୁ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କାହିଁକି ନା ସେ ଲୋକମାନଙ୍କର କେବଳ ଯେ ସୁଖ ଦୁଃଖରେ ନୁହଁ, ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ତାଙ୍କର ପ୍ରେଜେନ୍ସଟା ସେ ନିହାତି ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ସେ 100% ଭାବରେ ଆମ ୱାର୍ଡ଼ରୁ ବିଜୟ ହେଇକି ଆସିବେ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଥିବା ସତ୍ତ୍ୱେ ମଧ୍ୟ ଆପଣ କାହିଁକି 2024 ନିର୍ବାଚନକୁ ପରିବର୍ତ୍ତନ ଦେଖୁଛନ୍ତି?
ପରିବର୍ତ୍ତନ ନିହାତି ଦରକାର, କାହିଁକିନା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ମ୍ 5 ବର୍ଷ ପୂର୍ବରୁ ଦେଖା ଦେଇଥିଲେ, ସେ ଆମ ୱାର୍ଡ଼କୁ କେବେ ବି ଆସିନାହାନ୍ତି। ମୁଁ ଜାଣିବାରେ ମୁଁ 5 ବର୍ଷ ଭିତରେ ମୁଁ କେବେ ତାଙ୍କୁ ଦେଖିନି, ନାଇଁ କେଉଁ ଗରିବ ଗୁରୁବାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆସିଛନ୍ତି, ନାଇଁ କାହାର କୌଣସି କାମରେ କି ଭଲ ସମୟରେ ମଧ୍ୟ ଆସିଛନ୍ତି। ସେ ବିଲକୁଲ ଆମ ଲୋକମାନେ କେହି ଦେଖିନାହାନ୍ତି, ନାଇଁ ମୁଁ କେବେ ଆମ ୱାର୍ଡ଼ରେ ତାଙ୍କୁ ଦେଖିଛି। ତେଣୁ ନିହାତି ଭାବରେ ପରିବର୍ତ୍ତନ ଦରକାର। ଆଉ ଯିଏ ଆମର ସାଂସଦ ପ୍ରାର୍ଥୀ, ସେ ଜଣେ ପାଇଲଟ, ଅଭିଜ୍ଞ ଲୋକ, ରାଜନୀତିକ ଫ୍ୟାମିଲିରୁ ଆସିଛନ୍ତି। ତେଣୁ ନିହାତି ଭାବରେ ଦୃଢ଼ ନେତୃତ୍ୱ ତାଙ୍କର ରହିବ। ସେ ନିଶ୍ଚିନ୍ତ ଦିଲ୍ଲୀ ଦରବାରରେ ଆମ ସହରକୁ, ଆମ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବେ, ଏ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ଜନତାଙ୍କର ମଧ୍ୟ ଅଛି।
ଆପଣ ଯୋଉ ମନ୍ମଥ ରାଉତରାୟଙ୍କୁ କହୁଛନ୍ତି ଜିତେଇବା ପାଇଁ, ଏଇଟା ସୁର ରାଉତରାୟଙ୍କ ବଡ଼ ପୁଅ ମାନିକି ଭୋଟ ଦେବେ କି ଆପଣ ଜଣେ ନବୀନ ପଟ୍ଟନାୟକର ସୁକର୍ମୀ ଭାବରେ ଭୋଟ ଦେବେ?
ନା, ଆମେ ନିଶ୍ଚିନ୍ତ ଭାବରେ ଜଣେ ସରଳ ହୃଦୟର ମଣିଷ, ଦୃଢ଼ ନେତୃତ୍ୱ, ବିଜୁ ଜନତା ଦଳର କର୍ମୀ ଆଉ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଭୋଟ ଦେବୁ।
ଆଜି ଆମର 15 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ତରଫରୁ ଆମର ଆଜି ଏକ ନିର୍ବାଚନ ସଭା ଅନୁଷ୍ଠିତ ହେଉଥିଲା, ପ୍ରସ୍ତୁତି ବୈଠକ, ଯେଉଁଥିରେ ଆମର ସମସ୍ତ କର୍ମକର୍ତ୍ତାବୃନ୍ଦ ଏଠାରେ ଉପସ୍ଥିତ ଥିଲେ ଏବଂ ଆମର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ଉପସ୍ଥିତ ଥିଲେ ଏବଂ ଆମର ଡେପୁଟି ମେୟରଙ୍କଠାରୁ ନେଇ ଅନ୍ୟାନ୍ୟ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ପୂର୍ବତନ କର୍ପୋରେଟର ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ରହି କିଭଳି ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ ସେ ବିଷୟରେ ଆଲୋଚନା ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ସମସ୍ତ କର୍ମୀ ଏବଂ ସମସ୍ତେ ଉତ୍ସାହିତ ଆଗାମୀ ଦିନରେ ହେଉଥିବା ସାଧାରଣ ନିର୍ବାଚନରେ ବିପୁଳ ମାତ୍ରାରେ ବିଜୁ ଜନତା ଦଳର ପ୍ରାର୍ଥୀ, ଆମର MP ପ୍ରାର୍ଥୀ ଏବଂ MLA ପ୍ରାର୍ଥୀଙ୍କୁ କିଭଳି ଭାବରେ ଜିତାଇବେ, ସେୟା ହିଁ ଆମର ସଂକଳ୍ପ ରହିଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ନିର୍ବାଚନ ଆପଣ ଆସିଥିଲେ 15 ନମ୍ବର ୱାର୍ଡକୁ, କେମିତି ଦେଖୁଛନ୍ତି ଆଜି 15 ନମ୍ବର ୱାର୍ଡ ପରିବର୍ତ୍ତନ ଚାହୁଁଛନ୍ତି? 5 ବର୍ଷ ଭିତରେ ଯେଉଁଠି ସାଂସଦ ପ୍ରାର୍ଥୀ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ଆପଣ ବିଗତ ଦିନରେ ଆମେ ଦେଖିଛୁ ବସ୍ ଉଲଟିଗଲା, ଆପଣ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଲୋକମାନେ ଆପଣଙ୍କୁ ପରିବର୍ତ୍ତନ ଚାହୁଁଛନ୍ତି, ଚାହା ଖଟି ହଉ, ହାଟରେ ହଉ, ସବୁ ଜାଗାରେ ମନ୍ମଥ ରାଉତରାୟ ଆସନ୍ତୁ ବୋଲି ନାରା ଦେଉଛନ୍ତି। କାହିଁକି ଏ ପରିବର୍ତ୍ତନ ଚାହୁଁଛନ୍ତି ଲୋକମାନେ?
ଦେଖନ୍ତୁ, ଯାହା କର୍ତ୍ତବ୍ୟ ଥିଲା ଆମ ସାଂସଦଙ୍କର, ମୋତେ ଲାଗୁଛି ତାଙ୍କ କର୍ତ୍ତବ୍ୟ କରିନାହାନ୍ତି ଠିକ୍ସେ। ଯଦି କାମ କର୍ମ ବି ନ କରିପାରିଲେ ଆଟଲିଷ୍ଟ ଆପଣ ପହଞ୍ଚି ପାରିଥାନ୍ତେ, ତାଙ୍କ ଦୁଃଖ ଶୁଣିବା ପାଇଁ ତ ପହଞ୍ଚି ପାରିଥାନ୍ତେ। ଶୁଣି ତ ହେବ, ଆପଣ ଯଦି ବିଶେଷ କିଛି କରି ନ ପାରିଲେ ରହି ତ ଥାନ୍ତେ ଏଇଠି, ଯେତେବେଳେ ଖୋଜୁଥିଲେ ତାଙ୍କ ଦୁଃଖ ଶୁଣିବାକୁ। ତ ମୁଁ ଭାବୁଛି ସେ ସେତିକି ବି କରିପାରିଲେନି, ସେଇଟା ଦୁଃଖର କଥା। ଗୋଟେ ପ୍ରତିନିଧିତ୍ୱ କରିବା ବ୍ୟକ୍ତି ତାର କର୍ତ୍ତବ୍ୟ ହେଉଛି ତାଙ୍କର ଅଞ୍ଚଳବାସୀଙ୍କ ପାଖରେ ସଦାବେଳେ ପହଞ୍ଚିବାକୁ। ମାନେ
15 ନମ୍ବର ୱାର୍ଡରେ ଆଉ ଅଛି ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ସୁଯୋଗ ମିଳିବ?
15, ଶୁଣନ୍ତୁ, ପରିବର୍ତ୍ତନ କିଛି ନାହିଁ, ବିକାଶ ଆହୁରି ବାକି ଅଛି। ବିକାଶ ଚାଲିଛି କିନ୍ତୁ ବିକାଶ ବାକି ଅଛି। ଆମେ ଏପର୍ଯ୍ୟନ୍ତ କ'ଣ ବିକଶିତ ରାଜ୍ୟରେ ଗଣା ଗଲେଣି କି? ଯାଇନେ। ବସ୍ତି ବାସିନ୍ଦା ପାଇଁକି ବହୁତ କିଛି କାମ ବାକି ଅଛି। ମୁଁ ବସ୍ତି ବାସିନ୍ଦା ଏଇଥିପାଇଁ କହୁଛି କାହିଁକିନା ସମସ୍ତେ ଏଇ ଭାଷାଟା ୟୁଜ୍ କରୁଛନ୍ତି, କିନ୍ତୁ ଏଇଟା ନୁହଁ। ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କ ମନରେ ବସ୍ତି ବାସିନ୍ଦା ନୁହନ୍ତି, ତାଙ୍କ ପ୍ରିୟ ବାସିନ୍ଦା ସେମାନେ। ତ ତାଙ୍କୁ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ରେ ସେ ଅଛନ୍ତି, ତାଙ୍କୁ ତ ବହୁତ ସାହାଯ୍ୟ କରିକି ଗରିବୀ ରେଖାରୁ ବହୁତ ଉପରକୁ ନେଇ ଆସିଲେଣି। ଏଇଟା ନୁହଁ ଯେ ସେମାନେ ଆଉ ପୁଅର ଷ୍ଟେଜ୍ରେ ନ ଯାଇ ତାଠୁ କାଫି ଉପରକୁ ଆସିଲେଣି, କିନ୍ତୁ ତାଙ୍କର ଅଧିକାର ଅଛି ଏ ସହର ଉପରେ, ଏ ଟାଉନ୍ ଉପରେ, ଏ ଜମି ଉପରେ କିଛି ଅଧିକାର ଅଛି, ମୂଳ ଅଧିକାର। ସେ ଅଧିକାରରେ ତାଙ୍କୁ ଯେଉଁ ଜମି ଦେବା କଥା, ଏତେ ଏତେ ବର୍ଷ ହେଲାଣି ରହିଲାଣି। ଏ ଯେଉଁ ଭୁବନେଶ୍ୱରକୁ ମାନେ ଯେଉଁ ଗ୍ରୋ କରିଛି ଭୁବନେଶ୍ୱରକୁ, ସ୍ମାର୍ଟ ସିଟି ହେଇଛି, ସେଥିରେ ତାଙ୍କର ବହୁତ ଅବଦାନ ଅଛି। ତ ତାଙ୍କ ଅବଦାନ ପାଇଁ ତାଙ୍କୁ ଯାହା ହେଲେ ବି ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ତାଙ୍କ ଅଧିକାର ପାଇଁ ତାଙ୍କ ଜମି ଦେବା ଦରକାର, ତାଙ୍କୁ ସ୍କୁଲ ଦେବା ଦରକାର, ତାଙ୍କର ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟ ସିଷ୍ଟମ୍ ଦେବା ଦରକାର, ଚାକିରି ଦେବା ଦରକାର, ନିଯୁକ୍ତି କିମ୍ବା ବିଜନେସ୍ କି ଏଣ୍ଟରପ୍ରିନିୟର ବନେଇବା ପାଇଁ ସୁଯୋଗ ଦେବା ଦରକାର। ତ ସବୁ ପ୍ରକାର ଯୋଜନା ଅଛି, ଆପଣ ଜାଣିଛନ୍ତି, ଜନ୍ମରୁ ମୃତ୍ୟୁ ଯାଏଁ ବନେଇକି ରଖିଛନ୍ତି। ତ ଆପଣଙ୍କର କିଛି ଅସୁବିଧା ନାହିଁ। ସବୁ ଅଞ୍ଚଳବାସୀଙ୍କ ପାଇଁ କିଛି ନା କିଛି କରିଛନ୍ତି, ତ ଏଥିପାଇଁ ବି କରିଛନ୍ତି, ସମସ୍ତେ ମାନୁଛନ୍ତି। ସ୍ୱାସ୍ଥ୍ୟର ହେଉଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ ହଉ, ସ୍ପେଶାଲି ଆମର ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଠି ଡରୁଥିଲେ ବସ୍ତି ବାସିନ୍ଦା, ଡରୁଥିଲେ ଯେ ଗୋଟେ ପ୍ରାଇଭେଟ୍ କ୍ଲିନିକକୁ ଯାଇପାରିବି, ପାଦ ଦେଇପାରିବି ସେ ଗେଟ୍ ଭିତରକୁ। ଆଜିକା ଡେଟ୍ରେ ଗେଟ୍ରେ ପହଞ୍ଚିଲା ବେଳକୁ ତାଙ୍କୁ ଓଲଟା ହସ୍ପିଟାଲ ବାଲା କହୁଛନ୍ତି ଆସନ୍ତୁ ଆସନ୍ତୁ ଆଜ୍ଞା, କାର୍ଡ଼ ଅଛି ଆସନ୍ତୁ, ଆପଣଙ୍କୁ ଟେକି ନେଇଯାଉଛନ୍ତି ଭିତରକୁ। ତ ବହୁତ କିଛି ସେମାନେ କରୁଛନ୍ତି। ତ ସେ ସମୟ କେବେ ଆମେ କଳ୍ପନା କରିଥିଲେ? କରିନଥିଲେ। ତ ଯେହେତୁ କରିଛନ୍ତି, କରିକି ଦେଖେଇଛନ୍ତି, ବସ୍ତି ବାସିନ୍ଦା ବହୁତ ହି ଭଲ ପାଉଛନ୍ତି, ବହୁତ ଆଶାବାଦୀ ଅଛନ୍ତି, ସୁରକ୍ଷିତ ତାଙ୍କୁ ଲାଗୁଛି ସେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ତାଙ୍କ ଛାଇ ତଳେ ସେ ବହୁତ ସୁରକ୍ଷିତ ଅଛନ୍ତି। ତ ସେଇଟା ମ୍ୟାଟର କରୁଛି।